ଭାରତ ଯୋଡ଼ୋ ଯାତ୍ରା ମାଧ୍ୟମରେ ତାମିଲନାଡୁର କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ଦୀର୍ଘ 3750 କିଲୋମିଟର ପଦଯାତ୍ରା କରିବେ ରାହୁଲ ଗାନ୍ଧୀ। ଏ ଦୂରତା ଅତିକ୍ରମ କରିବା ପାଇଁ ତାଙ୍କୁ ପାଖାପାଖି 5 ମାସ ଅର୍ଥାତ୍ 150 ଦିନ ଲାଗିବ। ତେବେ ଏହି ଯାତ୍ରା ସମୟରେ ରାହୁଲ କୌଣସି ହୋଟେଲ କିମ୍ବା ପାର୍ଟି ଅଫିସରେ ରହିବେ ନାହିଁ, ବରଂ ଏକ କଣ୍ଟେନରରେ ରହିବେ। ଚଳପ୍ରଚଳ କରିପାରୁଥିବା ଏହି କଣ୍ଟେନରକୁ ଘର ଭଳି ନିର୍ମାଣ କରାଯାଇଛି, ଯେଉଁଥିରେ ଗଦି, ଟଏଲେଟ୍ ଏବଂ ଏସି ଭଳି ସୁବିଧା ରହିଛି। ରାହୁଲଙ୍କ ସହିତ ପଦଯାତ୍ରା କରୁଥିବା ପାଖାପାଖି 300 ଲୋକ ମଧ୍ୟ ଏହି କଣ୍ଟେନରରେ ରହିବେ। ଏଥିପାଇଁ ପାଖାପାଖି 60ଟି କଣ୍ଟେନର ପ୍ରସ୍ତୁତ ହୋଇଥିବା ବେଳେ ଗୋଟିଏ କଣ୍ଟେନରରେ ପାଖାପାଖି 12 ଜଣ ଲୋକ ରହିପାରିବେ। ଏହି ଅଭିଯାନରେ ରାହୁଲ ସାଧାରଣ ଲୋକଙ୍କୁ ଭେଟି ସେମାନଙ୍କର ସମସ୍ୟା ପଚାରି ବୁଝିବେ। ତେଣୁ ସାଧାରଣ ଲୋକଙ୍କ ଭଳି ଜୀବନଶୈଳୀ ସହିତ ଏହି ଯାତ୍ରାକୁ ପୂରା କରିବା ପାଇଁ ଚାହୁଁଛନ୍ତି ରାହୁଲ, ଯେଉଁଥିପାଇଁ ଆଲିସାନ ହୋଟେଲ ବଦଳରେ କଣ୍ଟେନରରେ ରହିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାହୁଲ ଗାନ୍ଧୀ। ଭାରତ ଯୋଡ଼ୋ ଯାତ୍ରା ମାଧ୍ୟମରେ ତାମିଲନାଡୁର କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ଦୀର୍ଘ 3750 କିଲୋମିଟର ପଦଯାତ୍ରା କରିବେ ରାହୁଲ ଗାନ୍ଧୀ। ଏ ଦୂରତା ଅତିକ୍ରମ କରିବା ପାଇଁ ତାଙ୍କୁ ପାଖାପାଖି 5 ମାସ ଅର୍ଥାତ୍ 150 ଦିନ ଲାଗିବ। ତେବେ ଏହି ଯାତ୍ରା ସମୟରେ ରାହୁଲ କୌଣସି ହୋଟେଲ କିମ୍ବା ପାର୍ଟି ଅଫିସରେ ରହିବେ ନାହିଁ, ବରଂ ଏକ କଣ୍ଟେନରରେ ରହିବେ। ଚଳପ୍ରଚଳ କରିପାରୁଥିବା ଏହି କଣ୍ଟେନରକୁ ଘର ଭଳି ନିର୍ମାଣ କରାଯାଇଛି, ଯେଉଁଥିରେ ଗଦି, ଟଏଲେଟ୍ ଏବଂ ଏସି ଭଳି ସୁବିଧା ରହିଛି। ରାହୁଲଙ୍କ ସହିତ ପଦଯାତ୍ରା କରୁଥିବା ପାଖାପାଖି 300 ଲୋକ ମଧ୍ୟ ଏହି କଣ୍ଟେନରରେ ରହିବେ। ଏଥିପାଇଁ ପାଖାପାଖି 60ଟି କଣ୍ଟେନର ପ୍ରସ୍ତୁତ ହୋଇଥିବା ବେଳେ ଗୋଟିଏ କଣ୍ଟେନରରେ ପାଖାପାଖି 12 ଜଣ ଲୋକ ରହିପାରିବେ। ଏହି ଅଭିଯାନରେ ରାହୁଲ ସାଧାରଣ ଲୋକଙ୍କୁ ଭେଟି ସେମାନଙ୍କର ସମସ୍ୟା ପଚାରି ବୁଝିବେ। ତେଣୁ ସାଧାରଣ ଲୋକଙ୍କ ଭଳି ଜୀବନଶୈଳୀ ସହିତ ଏହି ଯାତ୍ରାକୁ ପୂରା କରିବା ପାଇଁ ଚାହୁଁଛନ୍ତି ରାହୁଲ, ଯେଉଁଥିପାଇଁ ଆଲିସାନ ହୋଟେଲ ବଦଳରେ କଣ୍ଟେନରରେ ରହିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାହୁଲ ଗାନ୍ଧୀ।